ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ SNP ଆକାଉଣ୍ଟକୁ ଆମର କେଉଁ କେଉଁ ବାବଦକୁ କେତେ କେତେ ଟଙ୍କା ସବୁ ଆସିଛି, ତ ସେ ତାରି ଉପରେ ଗୋଟେ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସବୁ ଜିଲ୍ଲା ଏବଂ ସବୁ ଜିଲ୍ଲାରେ SNP ଆକାଉଣ୍ଟକୁ ତ ସମାନ ପଇସା ହିଁ ଯାଇନାହିଁ। କାହାର ଅମ୍ବାର୍ସି ପଇସା ତ କାହାର ଅଲଗା ଅଲଗା କେଉଁ ଥ୍ରୋରେ ପଇସା ଆସିଛି। କିନ୍ତୁ ଆମ ଯେ ଡିଷ୍ଟ୍ରିକ୍ଟରେ ଆସିଥିବା SNP ଆକାଉଣ୍ଟକୁ ଯେଉଁ ପଇସାଟା ଆସିଛି, ତ ସେ ତାରି ଉପରେ ମୁଁ ଗୋଟେ ଭିଡ଼ିଓଟେ ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତା ସହିତ କେଉଁ କେଉଁ ପଇସା ସବୁ ଆସିଛି, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ଆମର ଜାନୁଆରୀ 23 ଠାରୁ, ମୁଁ ଜାନୁଆରୀ 23 ଠାରୁ ଜୁଲାଇ 24 ପର୍ଯ୍ୟନ୍ତ SNP ଆକାଉଣ୍ଟକୁ କ'ଣ କ'ଣ ବାବଦକୁ କେତେ କେତେ ପଇସା ଆସିଛି, ତାରି ଉପରେ ଭିଡ଼ିଓଟି ବନେଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପ୍ରଥମେ 5/1/2023ରେ ଆମର ଆସିଥିଲା CB ପଇସା। CB ପଇସା ଆସିଥିଲା 3000 ଟଙ୍କା। ଜାନୁଆରୀ 5 ତାରିଖରେ ଆମର 23 ମସିହାରେ ପ୍ରଥମେ CB ପଇସା ଆସିଥିଲା 3000। ତାପରେ ଆସିଥିଲା 7/2/2023, 7 ତାରିଖ 2 ମାସରେ ଆମର ମେଣ୍ଟେନାନ୍ସ ପାଇଁ ଆସିଥିଲା 3000 ଟଙ୍କା। ସବୁ ସେଣ୍ଟରକୁ ମଧ୍ୟ ଏ ପଇସା ଛଡ଼ାଯାଇଛି। ତାପରେ ଆସିଥିଲା 23/2/2023, ସେଇଟା SNP ପଇସା ଆସିଥିଲା। SNP ପଇସା ଯେଉଁମାନଙ୍କର ଯେଉଁ ଖର୍ଚ୍ଚ ହିସାବ ଅନୁସାରେ ସବୁ ସେଣ୍ଟରରେ ସମାନ ଛଡ଼ା ହେଇନଥିଲା, ତ ଏଇ ଡେଟ୍ରେ SNP ପଇସାଟା ଆସିଥିଲା। ତ ଆପଣମାନଙ୍କର କେତେ କେତେ ପଇସା ଛଡ଼ା ଯାଇଛି, ସେଇଟା ଏଇଠି ଆପଣମାନେ ଜାଣିପାରିବେ। ତ 31/3/2023, ପୁଣି 31/3ରେ ଆମର ଛଡ଼ା ଯାଇଥିଲା CB ପଇସା। ପୁଣି ସେଇ CB ପଇସା ଛଡ଼ା ଯାଇଥିଲା 3000 ଟଙ୍କା। ପୁଣି ସେଇ 31/3/2023ରେ ସେଇ ଗୋଟେ ଡେଟ୍ରେ ପୁଣି ଛଡ଼ା ଯାଇଥିଲା ମେଡ଼ିସିନ କିଟ୍ ପାଇଁ। ମେଡ଼ିସିନ କିଟ୍ ପାଇଁ ମେନ୍ ସେଣ୍ଟର ଯେଉଁ ଅଛି ସେମାନଙ୍କ ପାଇଁ 1500 ଟଙ୍କା ଏବଂ ମିନି ସେଣ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 750 ଟଙ୍କା। ତାପରେ ପୁଣି ସେଇ 31/3/2023ରେ ପୁଣି ଛଡ଼ା ଯାଇଥିଲା କଣ୍ଟିଜେନ୍ସି ପଇସା। କଣ୍ଟିଜେନ୍ସି ପଇସା ମେନ୍ ସେଣ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 2000 ଟଙ୍କା ଏବଂ ମିନି ସେଣ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 1000 ଟଙ୍କା। ତାପରେ ଆସିଥିଲା 5/4/2024। 5/4/2024ରେ ଆମର ଛଡ଼ାଥିଲା ତଥ୍ୟନ। ତଥ୍ୟନ ପାଇଁ 150 ଟଙ୍କା ଛଡ଼ା ଯାଇଥିଲା, 150 ସବୁ ସେଣ୍ଟରକୁ ସମାନ ମଧ୍ୟ ଛଡ଼ା ଯାଇଥିଲା। ଏଇଟା ହେଲା ଯେଉଁ ହ୍ୟାଣ୍ଡମେଡ଼୍, ଯେଉଁ ଆପଣମାନେ ଘରୋଇ ଉପକରଣରେ ସବୁ ବିଭିନ୍ନ ପ୍ରକାର ଖେଳନା ତିଆରି କରିବେ ଏବଂ ସେଗୁଡ଼ିକ ସବୁ ଅଭିଭାବକମାନଙ୍କୁ ଜଣାଇବେ ଏବଂ ଅଦରକାରୀ ଜିନିଷରେ ସେଇଥିପାଇଁ ଏ ଖର୍ଚ୍ଚଟା କରିବେ। ସେଇ ତଥ୍ୟନ ପାଇଁ 150 ଟଙ୍କା ଖର୍ଚ୍ଚ ଛଡ଼ା ଯାଇଥିଲା। ତାପରେ ଆସିଥିଲା 13/4/2023। 13/4ରେ ଆମର ଥିଲା LPG filling ପାଇଁ। LPG cylinder filling ପାଇଁ ଆମର ଆସିଥିଲା 1212 ଟଙ୍କା। ତାପରେ 19/4/2023, 19ରେ ଆମର ଆସିଥିଲା 4 ମାସରେ ସୁଜ୍ ପାଇଁ। ସୁଜ୍ ପାଇଁ ତ ଯେଉଁ ଯେଉଁ ସେଣ୍ଟରରେ ଯେତେ ବେନିଫିସିଆରୀ ଅଛନ୍ତି, ତ ସେଇ ବେନିଫିସିଆରୀ ହିସାବରେ ପଇସା ଛଡ଼ା ଯାଇଥିଲା। ମୋର ଆସିଥିଲା 1000 ଟଙ୍କା। ତାପରେ 27/6/2023, 27/6ରେ ମଧ୍ୟ ଆସିଥିଲା SNP ପଇସା। ତ ନିଜ ନିଜ ସେଣ୍ଟର ହିସାବରେ ଖର୍ଚ୍ଚ ହିସାବ ଅନୁସାରେ SNP ପଇସା ଛଡ଼ା ଯାଇଥିଲା। ତ ଯାହାର ଯେଉଁ ହିସାବରେ ଖର୍ଚ୍ଚ କରିଥିଲେ, ସେ ସେଇ ହିସାବରେ ଏଠି SNP ପଇସା ଛଡ଼ା ଯାଇଥିଲା। ତାପରେ 19/8/2023, 19/8ରେ ଆମର ଆସିଥିଲା ପୁଣି CB ପାଇଁ। CB ପାଇଁ ଆସିଥିଲା 1000 ଟଙ୍କା। ତାପରେ ଆସିଥିଲା 5/9/2023। ପୁଣି 5/9/23ରେ ଆସିଥିଲା କ'ଣ? CB ପାଇଁ। ପୁଣି CB ପାଇଁ ଆସିଥିଲା 500 ଟଙ୍କା। ତାପରେ ଆସିଲା 27/9/2023, 27 ତାରିଖ 9 ମାସରେ ଆସିଥିଲା SNP ପଇସା। ପୁଣି ସେ SNP ପଇସା ଛଡ଼ା ଯାଇଥିଲା 9 ମାସରେ। ତାପରେ 3/10/2023, 3/10/2023ରେ ଆସିଥିଲା ମେଡ଼ିସିନ କିଟ୍ ପାଇଁ। ମେଡ଼ିସିନ କିଟ୍ ପାଇଁ ଆସିଥିଲା 1500 ଟଙ୍କା ମେନ୍ ସେଣ୍ଟର ପାଇଁ ଏବଂ ମିନି ସେଣ୍ଟର ପାଇଁ 750 ଟଙ୍କା। ତାପରେ ଆସିଥିଲା 7/11/2023। 7/11/23ରେ ଆସିଥିଲା ଆମର ପ୍ରି ସ୍କୁଲ କିଟ୍ ପାଇଁ। ପ୍ରି ସ୍କୁଲ କିଟ୍ ପାଇଁ ଆସିଥିଲା 3000 ଟଙ୍କା। ତାପରେ ଆସିଥିଲା 7/11 2000, ପୁଣି ସେଇ 7 ତାରିଖ ଆସିଥିଲା CB ପାଇଁ। CB ପାଇଁ ପୁଣି ଆସିଥିଲା 1500 ଟଙ୍କା। ତାପରେ 15/11/2023, 15/11/23ରେ ଆସିଥିଲା ଆମର SNP ପଇସା। SNP ପଇସାଟା ଛଡ଼ା ଯାଇଥିଲା। ତାପରେ 19/11/2023, 19/11/23ରେ ଆସିଥିଲା ପୁଣି CB ପାଇଁ। CB ପାଇଁ ପୁଣି 1000 ଟଙ୍କା ଆସିଥିଲା। ତାପରେ 1/1/2024।
24 ମସିହା ଜାନୁଆରୀ ମାସରେ SNP ପଇସା ପ୍ରଥମେ ଛଡ଼ା ଯାଇଥିଲା। ତାପରେ ଆସିଥିଲା 19/1/2024। 19/1ରେ ଆସିଲା ଟୟ କିଟ୍। ଟୟ କିଟ୍ ପାଇଁ 340 ଟଙ୍କା ଛଡ଼ା ଯାଇଥିଲା। ସବୁ ସେଣ୍ଟରକୁ ମଧ୍ୟ ସମାନ ସେ ପଇସା ହିଁ ଛଡ଼ାଯାଇଛି। 29/1/2024, 29/1ରେ ଆସି ଛଡ଼ା ଯାଇଥିଲା CB ପଇସା। CB ପଇସା 1500 ଟଙ୍କା ଛଡ଼ା ଯାଇଥିଲା। ତାପରେ ଆସିଲା 30/1/2024। 30/1/2024 ହେଲା କଣ୍ଟିଜେନ୍ସି ପଇସା। ମେନ୍ ସେଣ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 2000 ଟଙ୍କା ଏବଂ ମିନି ସେଣ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 1000 ଟଙ୍କା। ତାପରେ ଆସିଲା 3/2/2024। 3/2ରେ ଛଡ଼ା ଯାଇଥିଲା ଆମର CB ପାଇଁ। CB ପାଇଁ ସେଇ 1500 ଟଙ୍କା ଛଡ଼ା ଯାଇଥିଲା। ତାପରେ 18/5/2024, 18/5ରେ ପୁଣି ସେଇ CB ପାଇଁ ପଇସା ଛଡ଼ା ଯାଇଥିଲା। ତାପରେ ଆସିଥିଲା 18, ପୁଣି ସେଇ 18/5/2024ରେ ଛଡ଼ା ଯାଇଥିଲା SNP ପଇସା। ପୁଣି SNP ପଇସା ଛଡ଼ା ଯାଇଥିଲା। ତାପରେ ଆସିଥିଲା 15/7/2024। 6 ମାସରେ ପଇସା କିଛି ଆସିନି, 7 ମାସରେ ଆସି ଫ୍ଲେକ୍ସି ଫଣ୍ଡ ପାଇଁ ଆସିଛି ଆମର 250 ଟଙ୍କା। ଏଇଟା ଥିଲା ଜାନୁଆରୀ 23ରୁ ଜୁଲାଇ 24 ପର୍ଯ୍ୟନ୍ତ SNP ଆକାଉଣ୍ଟକୁ କେଉଁ କେଉଁ ବାବଦକୁ କେତେ ଟଙ୍କା ଛଡ଼ାଯାଇଛି ସେ ଭିଡ଼ିଓଟା। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।